ବୟସ ରାଜପଥରେ, ତାପରେ ମତେ ଗୀତ ଆସୁନି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଆଜି ହେଲା ଆମ ଜେଜେଙ୍କ ଶ୍ରାଦ୍ଧ ଆଣ୍ଡ ମୋତେ ଆଜି ମା କହିଛନ୍ତି କି ଯାହାହେଲେ ବି ଗାଁକୁ ଆସିବାକୁ ପଡ଼ିବ। ଆଜି ଭଲ ହେଲା ସଣ୍ଡେ ଅଛି, ଅଫିସ୍ ଡେଟା ନାହିଁ, ନହେଲେ ଯାଇ ହେଇନଥାନ୍ତା। ସେଥିପାଇଁ ଆଜି ସାଙ୍ଗେ ସାଙ୍ଗେ ବାହାରିଗଲି। ଆଜି ଯିଏ ସେଟା ନେଇକି ଗାଁକୁ ଯିବା। ଆଉ ଚାଲ, ଏ ମ୍ୟାପ୍ଟାକୁ ରହିଯା ଦେଖିବା। ଇଏ ଗୋଟେ ମ୍ୟାପ୍, ଇଏ ଗୋଟେ ନ୍ୟାପ୍, ଇଏ 60,000 ଟଙ୍କା ନେଉଛି ଏକ୍ସଟ୍ରା। କ'ଣ ଦେଉଛି କାମରେ ଦେଖିବା। ଆ ଜାଗାରେ ବେଷ୍ଟ ହେଲା ଗୋଟେ ଫୋନ୍ଟାକୁ ଲଗେଇଦେବ, କାମ କରିବ। ଇଏ ଗୋଟେ ଏକ୍ସଟ୍ରା 60,000 ଟଙ୍କାର ଆଡ଼୍ ଅନ୍, ବାକି ଜମା କାମ ଦେଖୁନ। ଏବେ ଟୋଟାଲ୍ ସ୍ୟାଟେଲାଇଟ୍ ଅଛି, ଫିର୍ ବି ସେ ସର୍ଚ୍ଚ କରିପାରୁନି। ଗାଁଟା ଆକ୍ଚୁଆଲି ଜଗତସିଂହପୁର। ଜଗତସିଂହପୁର ଗୋଟେ ଛୋଟ ଗାଁଟେ। ତ ମୁଁ ତୁମକୁ ଏକ୍ଜାକ୍ଟ ଗାଁ ନାଁ ତ କହିବାକୁ ଚାହୁଁନି, ଟିକେ ପ୍ରାଇଭେସି ରଖିବା କଥା। ତ ବେସିକାଲି ଆମ ଗାଁଟା ବେଶୀ ବି ଦୂର ନୁହଁ, ହାର୍ଡ଼ଲି ହେବ ବୋଧେ ଆମର ଏଠି ପଟିଆ ପାଖରୁ ମୋତେ ଦେଖାଉଛି ସେଇ 45 କିଲୋମିଟର୍ସ, ମାନେ ଯିବା ଆସିବା 100 କିଲୋମିଟର ହେବା କଥା। ଏମିତି ଭାବିଦେଲେ ତ 100 କିଲୋମିଟର କିଛି ନୁହଁ, ହେଲେ ମେନ୍ ହେଲା ଯେଉଁ କଟକ ଦେଇକି ଯିବ, ସେଇଠି ଯେଉଁ ଭିଡ଼ ଥାଏ, ସେଇଠି ଗୋଡ଼ ପୁରା ଗରମ ହେଇଯାଏ। ତ ସେଇପାଇଁ ସେଇଠି ଯାହା ଟିକେ ଟାଇମ୍ ଲାଗିବ, ନହେଲେ ତ ମୁଁ ଉଡ଼ି ଉଡ଼ିକି ଟୋଟାଲ୍ ପଳାନ୍ତି। ଆଉ ସେମିତି ବି ନ୍ୟାସନାଲ୍ ହାଇୱେ ଅଛି, ତ ସ୍ପିଡ଼ ଲିମିଟ୍ ଆମର 120 ଅଛି, 120 ପର୍ଯ୍ୟନ୍ତ ଆମେ ଯାଇପାରିବା। ଜଲ୍ଦି ଜଲ୍ଦି ଯିବା, ଅରୁଆ ଭାତ ଡାଲମାଟା ଖାଇ ଦେଇକି ସାଙ୍ଗେ ସାଙ୍ଗେ ଫେରାର ଘରକୁ। ଆଉ ମୋତେ ଆସିଲେ ଫେର ଅଫିସ୍ ବି ଯିବାର ଅଛି ଆଜି, ଟିକେ ଦୁନିଆ କାମ ପେଣ୍ଡିଂ। ମେନ୍ ହେଲା ତ ଆସିକି ପହଞ୍ଚିଲେ ଘରେ ଫେର ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରି ପକେଇବାକୁ ପଡ଼ିବ, ସେଇଟା ହେଲା ସବୁଠୁ ମେନ୍ ଟେନସନ୍। ଚାଲ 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 ରେ ଚାଲ। ତ ସକାଳେ ଯେଉଁଟା କ୍ଲବ୍ ରାଇଡ଼୍ଟା ଥିଲା, ହେଲେ ସେ କ୍ଲବ୍ ରାଇଡ଼୍ର ପୁରା ଭିଡ଼ିଓଟା କାଲି ଆମର ହିନ୍ଦୀ ଚ୍ୟାନେଲ୍ ସୋମ ଜେନା ଚ୍ୟାନେଲ୍ ଆସିବା। ସୋମ ଜେନା ଚ୍ୟାନେଲ୍ ବହୁତ ହେଲାଣି କ୍ଲବ୍ର ରାଇଡ଼୍ ଭିଡ଼ିଓ ଗୋଟେ ବି ପଡ଼ିନଥିଲା। ସେଥିପାଇଁ ବହୁତ ଜଣ କହିଥିଲେ କି ରାଇଡ଼୍ ଭିଡ଼ିଓ ପକାଅ, ରାଇଡ଼୍ ଭିଡ଼ିଓ ପକାଅ। ସେଇ ରାଇଡ଼୍ ଭିଡ଼ିଓ କାଲି ସକାଳ 9ଟାରେ ତା ଦେହରେ ଆସିବ। ଆଉ ମୁଁ ଜାଣିଥିଲି ଆଜି ତ ଏନିୱେଜ୍ ଗାଁକୁ ଯିବାର ଅଛି, ଗାଁକୁ ଯିବି ମାନେ ଓଡ଼ିଆ ଭିଡ଼ିଓଟା ହେବାଟା ନିହାତି ଦରକାର। ଆଉ ଗାଁକୁ ଯିବ ଯଦି ଭିଡ଼ିଓଟା ନହେଲେ ଲାଭ କ'ଣ? ତ ଯିଏ ସେଟା ଏଥର ରେଡ଼ି ହେଇକି ଅଛି ପୁରା। ତାକୁ ମୁଁ କ'ଣ କଲି, ପ୍ୟାନିୟର୍ସ ଦୁଇଟାକୁ ଖୋଲିଦେଲି। ସେ ପ୍ୟାନିୟର ଦୁଇଟା ଲଗେଇଲା ବେଳକୁ ଭାରି ଓଜନ ହେଇଯାଉଥିଲା। ସାଇଡ଼ରୁ ପ୍ୟାନିୟର ଦୁଇଟା ଯାକ କଢ଼ା ହେଇଯାଇଛି, ଅନଲି ଟପ୍ ପ୍ୟାନିୟର ରଖା ହେଇଯାଇଛି, ଟପ୍ ପ୍ୟାନିୟର କ୍ୟାମେରା ଯାଇଛି। ଆଉ ଆସିଲା ବେଳକୁ ଆ ଦେହରେ ମା ପକ୍କା ଲୋଡ଼୍ କରିକି ଦେବେ। ପାଗଟା ଏମିତି ଖାଲି ଥାଉ। ଆଗରୁ ଛୋଟ ଥିଲାବେଳେ ଆମେ ସବୁବେଳେ କହୁଥିଲୁ ଖରା ହଉ, ଖରା ହଉ, ଖରା ହଉ, କ'ଣ ପାଇଁ କ୍ରିକେଟ ଖେଳଟା ନହେଲେ ବନ୍ଦ ଯଦି ବର୍ଷା ହେଇଗଲା। ଏବେ କହୁଛୁ ଖରା ଟିକେ କମିଯା, ଟିକେ କମିଯା। ଆଗରୁ ଖରା ପାଇଁ ପୁରା ପାଗଳ, କ୍ରିକେଟ ଯଦି ଗୋଟେ ଦିନ ବନ୍ଦ ହେଇଯିବ ଟେନସନ୍। ତାର ଏଇଟା ବାରଙ୍ଗ ଦେଇକି ଆମେ କ୍ରସ୍ କରିଗଲୁ। ଏବେ ସିଧା ନେକ୍ସଟ ଷ୍ଟପେଜ ଆସିବା କଥା କଟକ। କଟକ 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 ବସ୍ ଲାଗିଲା, ଚଲ ଭାଇ। ବର୍ଷା ନ ହଉ, ବର୍ଷା ନ ହଉ। ମୁଁ କିଛି ରାଇଡ଼ିଂ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି, ଗୋଟେ ନର୍ମାଲ ଗୋଟେ ଟି ସାର୍ଟ ଗୋଟେ ପିନ୍ଧିକି ପଳେଇ ଆସିଛି। ବର୍ଷା ନ ହଉ, ଟେନସନ୍ ହେଇଯିବ ନହେଲେ। ଯେଉଁଠି ବର୍ଷା ହେବ ସେଇଠି ୟୁଟର୍ନ ମାରିକି ମୁଁ ଟୋଟାଲ୍ ଘରକୁ ବାପସ। ଆସିଗଲା ଆମ ଭୁବନେଶ୍ୱର କଟକ highway. I just hope କି ଡଜନ୍ଟ ରେନ୍। ପୁରା ବର୍ଷା ହେବା କଥା ନୁହଁ, ପାଗ ଏତେବେଳେ ଯାଏଁ ଭଲ ଅଛି। ଏଇଠି ଏବେ ଏତିକି ଏତିକି ଭିଡ଼, ଠିକ୍ ସେଇ କଟକ ପାରାଦୀପ ରୋଡ଼ଟା ଧଇଲା ମାନେ ପୁରା ସେଠି ଭିଡ଼ ଥିବ। ଫେରିଲା ବେଳକୁ ମୁଁ ଜାଣିଛି ଏଇ ଯେଉଁ ପ୍ୟାନିୟର ଯେଉଁ ଦେଖୁନ, ଟପ୍ ପ୍ୟାନିୟର, ତା ଭିତରେ ଶାଗ, ଡାଲମା, ଭାତ ଆଉ କ'ଣ କ'ଣ ସବୁ ଥିବ। କାହିଁ ମା ୱିଦାଉଟ୍ ଖାଇବା ନ ଦେଇ କହିଛନ୍ତି କି ତୁ ଆସିକି ଖାଇକି ଯିବୁ, ଆଉ ମୋନାଲି ପାଇଁ ଟୋଟାଲ୍ ପ୍ୟାକ୍ କରିକି ନେଇକି ଯିବୁ। ଏମିତିଆ ଗୋଟେ ଗାଡ଼ି ନେଇକି ଯାହା ଦେହରେ ଆଟଲିଷ୍ଟ ନେଇପାରିବୁ। ସେମାନେ ମୁଁ ଟପ୍ ବକ୍ସଟା ଖାଲି ରଖିଦେଇଛି, ତା ଦେହରେ କ୍ୟାମେରା ସାଇଡ଼୍ରେ ଡାଲମା ଭାତ ସବୁ ପ୍ୟାକ୍ କରି ଆଣିବା। ଆଉ ଜଲ୍ଦି ଜଲ୍ଦି ଯିବା, ଯାଇକି ଆସିଲେ ଫେର ମୋର ଏଡ଼ିଟ୍ ବି କରିକି ପକେଇବାକୁ ପଡ଼ିବ। ଚାଲ, let's ride. ଚାଲ ଯା ଦେଖିବା, ଆଉ ଯାହା ଥିବ ଥିବ, ଆଉ ଯାଇକି ଖାଲି ଦେଖା କରିଦେଇକି ଗାଁରେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଫେରାର। ଓକେ, କଟକ ଟାଉନ୍ କ୍ୟାଲକାଟା, କଟକ ଟାଉନ୍। ଏଇଠି ମରିଗଲି ମୁଁ, ଏଇଠି total confuse. Road close, diversion ahead. ଏଇଠୁ ଉପରକୁ ଯିବି କି ତଳକୁ ଯିବି? ଆଉ ଏଇ ହାତୀର ମେନ୍ ମଜାଟା ହେଲା ଲଙ୍ଗ ରାଇଡ଼୍ରେ ହିଁ। ଏବେ ଯେଉଁ ଗାଁକୁ ଆସିଲି, ମାନେ ଅନନୋନ୍ ରୋଡ଼ରେ ଆସିଲା ବେଳକୁ ଏବେ ଯେଉଁ ଖୋଲା ହେଇଯାଇଛି ପ୍ୟାନିୟର୍ସଟା, ଓଜନ ଯେଉଁ କମିଯାଇଛି, କ'ଣ ଉଡ଼ୁଛି ପୁରା ଝମଝମ। ଆଉ ଏଇ କଲର୍ଟା ଯେମିତି ଟୋଟାଲ୍ ସମସ୍ତଙ୍କ ଆଖିକୁ ବି ଆସିଯାଉଛି। ମୋର କଳା କଲର୍ଟା ଆସିଗଲେ ଆରାମସେ କେଉଁଠି ବି ଲୁଚି ଯାଇ ପଳେଇବା। ଆଉ ଚାଲ, let's ride. ଏଇଠି ଆଉ କନଫ୍ୟୁଜ୍ ହେବା କଥା ନୁହଁ, ଏବେ ଉପରକୁ କି ତଳକୁ? ସିଧା ଗଲେ କାଲକାଟା, ଉପରକୁ ଗଲେ କାଲକାଟା। ଏବେ ଇଏ କ'ଣ? ଏଇଠୁ ଗୋଟେ ଲେଫ୍ଟ ନେଇକି ଆଗରୁ ଯାଇ ଗୋଟେ ରାଇଟ୍ ନେଇଗଲେ ପାରାଦୀପ ରୋଡ଼ ଆମେ ଧରିବା। ଏଇ ରାସ୍ତାଟା ଆଜି ଯାଏଁ କଟକରେ କାହିଁ ବନେଇ ପାରୁନାହାନ୍ତି କେଜାଣି? ଆଜି ଯାଏଁ ଏଇ ରାସ୍ତାଟା ବନେଇ ପାରୁନାହାନ୍ତି। ମାନେ ମୁଁ ଲାଷ୍ଟ ଦେଖୁଛି ଯେତେବେଳେ ମୁଁ ଯେତେବେଳେ ଅଟୋରେ ଆସୁଥିଲି କଟକ, ସେବେଠୁ ଦେଖୁଛି ଏମିତି ଅଛି। ଏଇଠୁ ବୋଧେ ତଳକୁ ଯିବାର ଅଛି। ୟେସ୍, ବାସ୍, got it, got it, got it. ଏଇ ରାସ୍ତାଟା ସବୁବେଳେ କନଫ୍ୟୁଜିଂ। BMW GSA 1250 GSA GSA। କ'ଣ 1250 15 ଗାଁକୁ।
ଲୋକ ବହୁତ ଏନ୍ଥୁସିଆଷ୍ଟ ସବୁ ଜାଣିବା ପାଇଁ, କେତେ ସିସି, କେତେ ମାଇଲେଜ, କେତେ ପଇସା, ସବୁ ଜାଣିବାର ଇଚ୍ଛା। ତେଲ ପକେଇବାର ଇଚ୍ଛା ତ ନାହିଁ, ମୁଁ ଜାଣିଛି ଏଇଠି ଗାଁ ଫାଁ ପାଖରେ ତେଲ ସବୁ ମିଶାମିଶି ହେଇଥିବ। ଭାଇନା, ସ୍ପିଡ଼ ଅଛି? ସ୍ପିଡ଼ ନାହିଁ। ହଁ, so done with the first 50 kilometers. First 50 kilometer ସରିଯାଇଛି, ଆଉ ବୋଧେ 15 କି 20 କିଲୋମିଟର ଖଣ୍ଡେ ଥିବ। ତେଲ ପକେଇବାକୁ ଗଲି, ବାକି ସ୍ପିଡ଼ ତ ମିଳିବନି, ସେମାନେ ନର୍ମାଲ ତେଲ ପକେଇ ହେବନି। ମୁଁ ଜାଣିଥିଲି କି ଏଠି ମିଳିବନି, ଖାଲି ଭିତରେ ଯାଇ ଗୋଟେ ରାଉଣ୍ଡ ମାରିକି ଆସିଗଲି। କ'ଣ ପାଇଁ ଯେତେବେଳେ ବି ସୋଲୋ ରାଇଡ଼୍ କରିବ ଇଣ୍ଡିଆରେ, ସବୁଠୁ ବେଷ୍ଟ ହେଲା ପେଟ୍ରୋଲ ପମ୍ପ ଗୁଡ଼ା ରହିବ, ପାଣି ଫାଣି ପିଇବ, ଯେଉଁ ଟଏଲେଟ୍ ଯିବାର ଥିବ। ଯେଉଁ ଏକୁଟିଆ ରାସ୍ତା ସାଇଡ଼ରେ ରହିଲ ମାନେ ଲୋକ ଆସି ଯେଉଁ ମୁଣ୍ଡ ଖାଇବେ। ତ ବେଷ୍ଟ ହେଲା ପେଟ୍ରୋଲ ପମ୍ପ। ମୁଁ ଆରାମସେ ପେଟ୍ରୋଲ ପମ୍ପ ଯାଏ, ତେଲ ଫେଲ ପକେଇ ଟିକେ ପାଣି ଫାଣି ପିଇ ଦେଇକି ସେଇଠୁ ଫେର ଯିବା। ଆଉ ମନେ କ'ଣ ଗୋଟେ ଦେଇଥିଲା ବି ଯାଇକି ଦେଖେ। ମୁଁ ଶୋଷ ଜାଣିଛି କି ଶୋଷ ଲାଗିବ ରାସ୍ତାରେ, ମୁଁ ନେଇକି ଆସିଥିଲି। କ'ଣ ଗୋଟେ ଦେଇଥିଲା। ହଁ ରେ, ଅଛି ରେ, ଅମୁଲ କୁଲଟେ ଗୋଟେ ଅଛି, ପିଇ ଦେଇକି ଟିକେ ନାକୁ ବାହାରିଆ। ରାସ୍ତାରେ କେତେ ଗୁଡ଼ା ଜାଗାରେ ପଇଡ଼ ଦୋକାନ ବି ଥିଲା, ଭାବିଲି ରହିକି ପିଇ ଦେଇ, ଭାବିଲି ନା ଆଉ କରୋନା ଫୋରୋନା ହେଇଛି, ଏଇଟା ଗୋଟେ ପିଇ ଦେଇ ଏକାଥରେ ଗାଁରେ ଯାଇକି ପାଣି ପିଇଦେବା। ଆଉ ଚାଲ, let's ride. ଏବେ ଏପଟକୁ ଗଲେ ଜଗତସିଂହପୁର ରାଇଟ୍, ସିଧା ଗଲେ ପାରାଦୀପ। ଆମ ଗାଁଟା ଆଉ ଟିକେ ଆଗକୁ ଯାଇକି ଗୋଟେ ରାଇଟ୍ ନେବାକୁ ପଡ଼ିବ। ସେଇ ରାଇଟ୍ଟା ହିଁ ମୋର ଜମା ମନେ ପଡ଼େନି। ମୁଁ ଜାଣିଛି ଆଉ ଥରେ ମ୍ୟାପ୍ ଖୋଲିକି ଦେଖିବାକୁ ପଡ଼ିବ, ବାକି ଦେଖିବା ଆଜି ମନେ ପଡ଼ୁଛି କି ନାହିଁ। ଚାଲ ଚାଲ ଚାଲ, ପାଗଟା ସୁନ୍ଦର କରିଦେଇଛି, ଖାଲି ବର୍ଷା ହେବା କଥା ନୁହଁ। ଏଇ ରାସ୍ତାରେ ଆମେ କେତେଥର ପାରାଦୀପ ଯାଇଛୁ, ଯେଥର ପାରାଦୀପ ଯାଉ ଆସିଲା ବେଳକୁ ଟୋଟାଲ ମୁହଁ କଳା। ପାରାଦୀପରେ କେମିତି ଲୋକ ବଞ୍ଚିଛନ୍ତି ମାନିବାକୁ ପଡ଼ିବ। ଏତେ ଧୂଳି, ଏତେ ଧୂଳି ସେଇଠି, ଗଡ୍। କୁଆଡ଼େ ଗଲା ରେ ଟର୍ଣ୍ଣିଂଟା? ଏବେ ଗାଁ ଲୋକଙ୍କ ରିଆକ୍ସନଟା ମେନ୍ ଦେଖିବାର ଅଛି। ଏଡ଼େ ବଡ଼ ଗାଡ଼ିଟାକୁ ଦେଖିକି ଲୋକ ଡରିଯିବେ, କୁକୁର ବି ଡରିଗଲା। ଏ ବାବା, ଇଏ ତ ଆଗରେ ପୁରା ପ୍ୟାନିୟର ସେଟ୍ ନେଇକି ଆସୁଛନ୍ତି ଭାଇନା। ସେକେଣ୍ଡ ଗିୟର ପଡ଼ିଲା ଗାଁରେ, ନହେଲେ ପଡ଼ି ହିଁ ନଥାନ୍ତା। ଏଇଠୁ ଯାଇକି ଗୋଟେ ଟର୍ନ ମାରିବାର ଅଛି ବୋଧେ। ୟେସ୍, ଗୋଟେ turn and we should be able to go. ଚାଲ ଚାଲ ଚାଲ, ଗାଁକୁ ଆସିଗଲେ ଏଇ ଯେଉଁ ପବନଟା ମେନ୍, କି ସୁନ୍ଦର ସୁଲସୁଲ ପବନ, ଓହୋ। ଏଇଠି ରହିକି ଯଦି ଦୁଇଟା ଫଟୋ ନ ହବ କ'ଣ ଲାଭ? କ'ଣ ଗାଁକୁ ଆସିବାର ଲାଭ କ'ଣ? ଏ ଫଟୋ ତୋଳ। ଓହୋ, ଏମିତିଆ କଞ୍ଚା ହାୱା ଆମକୁ କ'ଣ ସିଟିରେ ମିଳେ? ଏ କଞ୍ଚା ହାୱା ପାଇଁ ତମ ଗାଁକୁ ଆସିବାକୁ ପଡ଼ିବ ନା ଆଉ। ଉଫ୍, କି ପବନ, କି ହାୱା, କି ଗ୍ରିନେରୀ, ଓହୋ ଶାନ୍ତି। ହଁ, ଗୋଟେ ଫଟୋ ନେବା ଥମ୍ବନେଲ୍ ଫଟୋ ପାଇଁକି ଯିବା ତାପରେ। ଆଉ କ'ଣ ମଉସା, ଭଲ ହେଇଛି?
ଜୟ ଶ୍ରୀରାମ, ସନି ଦେଓଲ କି କସମ।
ସନି ଦେଓଲ କି କସମ। ଓଡ଼ିଆ ନୁହଁ କି ତମେ?
ହଁ, ମୁଁ ଓଡ଼ିଆ ଯେ, କିନ୍ତୁ ମୁଁ ସନି ଦେଓଲଙ୍କ ଆତ୍ମାରେ ବହୁତ ଭଲ ପାଏ।
ଇ ବାବା, ମାନେ ସନି ଦେଓଲଙ୍କ ବଡ଼ ଫ୍ୟାନ୍ ତମେ? ଆଉ ସାବାସ। ତମ ଗାଁ କୋଉଟା?
ସନି ଦେଓଲ ପାଇଁ ପୁରା ଏମିତି ଇଞ୍ଜେକ୍ସନ ଲଗେଇ କାଢିଦେବି ସବୁ। ମୁଁ ଆପଣଙ୍କୁ ଦେଖିକି ରହିଗଲି।
ଓହୋ।
ମୁଁ କହିଲି ଏମିତିଆ ଲୋକ କ'ଣ ନାଗିଲେଣି। ମୁଁ ଆପଣଙ୍କର ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଲେଲାଣ ନୁହଁ, ଏକ ଏକ ଟ୍ରକକୁ ଯୋଡ଼ିକି 5ଟା ଟ୍ରକ୍ କରିଛି, ମୁଁ ତାର ସିପାହୀ। କିନ୍ତୁ ଗୋଟେ ଝିଅକୁ ତିଆରି କରାବାରୁ ଜାଣି ଶୁଣିକି ମାଙ୍କଡ଼ ସାପ କେଇଟା ଆକ୍ଟିଂ କରିକିନା ଛପିକି ରହିଲି। ଆଉ ଏଇଠି ମାଡ଼ ହେଇଯାଇଥିଲା ମୋର ଭଲ, ନହେଲେ ପୁରା ଭିଡ଼ିକି ଚାଲିବ।
ଓ ବାବା।
ଆଉ ସେଠୁ ଦେଖିଦେଲି, ମୁଁ କହିଲି ଏମିତି କ'ଣ ଲାଇଟ୍ ପଡୁଛି, ଏମିତି କ'ଣ ଲୋକ ଆଉ ଭଲ ହବନି?
ମାନେ ଭଲ ହେଇଛି, ଭଲ ହେଇଛି ନା ଭଲ ଲାଗୁନି? ଭଲ ଦେଖାଯାଉଛି ତ?
ନରରୂପୀ ନାରାୟଣ ଗଣ୍ଠି ପବନ ମହାକ୍ରିଟିକାଲ ଅଲେଖ ମହିମା ଶ୍ରୀରାମ।
ଚାଲ, ଧନ୍ୟବାଦ।
ଆଜ୍ଞା, ଆଉ କେମିତିଆ ଗାଡ଼ି ଦେଖୁଛନ୍ତି?
ଧନ୍ୟବାଦ, ଧନ୍ୟବାଦ।
କାହିଁ ମୁଁ ଦେଖିଲି ଆପଣଙ୍କ ମନରେ, କିନ୍ତୁ ପ୍ରକୃତରେ କିନ୍ତୁ ନାହିଁ। ଦେଖନ୍ତୁ, ହରି ଏଇଠି ଧରା ପଡ଼ିଯାଇଛି, ସବୁରି ମୂଳରେ ଶିବ ଶବ। କେମିତି ଗାଡ଼ି ଉଠେଇଲେ? ମୁଁ ବା ସାଇକେଲ କେମିତି ଚଲାଏ ମୁଁ କହେ ନାହିଁ, ହାଇଡ୍ରୋଲିକ୍ ସାଇକେଲ ଲୋଭ କରି ମର୍ଡର କରିଦେବେ ସିଏ। ଆଉ ଗୋଟାଏ ଟୋକା ବା ସନି ଦେଓଲ। ମୁଁ କହେ ନାହିଁ, स्वर्ग मध्य पाताल का लाश करोड़ का सनी देओल।
ओ बाबा।
लेकिन एक सनी देओल जो मुंबई का अंदर बैठा है, मुझे चाहिए। मैं घस घस कर गला काट दूंगा।
ବଢ଼ିଆ।
ତାଙ୍କ ଫିଲ୍ମ ସିଏ ନମ୍ବର 1 ଟୋକାଟି। ମୋ ଝିଅକୁ କହେ ନାହିଁ, ଗୋଟେ ମିନିଟ୍ରେ ସନି ଦେଓଲଙ୍କ ପୁଅ ଠିକ୍ ହେବେ, କିନ୍ତୁ ତମେ ଠିକ୍ ରହିବା ଦରକାର ନା, ତମ ମୂଳ ଠିକ୍ ରହିବା ଦରକାର ନା।
ନହେଲେ ନେଇଗଲେ କ'ଣ ହବ?
ଆଜ୍ଞା। କଷ୍ଟ ଛୋଟିଆ ଜିନିଷ।
ଚାଲ, ଓକେ। ହଉ, ମୁଁ ବାହାରିଲି ଆଉ।
ଆଜ୍ଞା।
ଧନ୍ୟବାଦ।
ମୁଁ ଆପଣଙ୍କୁ ଆଉ ଥରେ ଦେଖିଛି ବା।
ଓ, ଦେଖିଛ?
ହଁ, ମୁଁ କୋଳି ବିକେ ବା, ସେଇଥିପାଇଁ ଚାଲାକି କରିଥିଲି। କୋଉଠି ଲୋକ ଆସିବେ, 10 ଟଙ୍କା ଦେବି, କୋଉଠି ଦେଖିବି ହିନ୍ଦୀ କହ, ନହେଲେ 50 करोड़ 100 ग्राम को माल हम तुम्हें दिया करेंगे, ଏମିତିଆ କହେ ଆଉ।
ଚାଲ, ଧନ୍ୟବାଦ।
ଆପଣ ଯେତେବେଳେ ଭେଟ ହେବେ, ସେଇଠି ଗୋଟେ 2.5 ଗୁଣ୍ଠୁ ବିଲ ମୁଁ କରିଛି।
ଓକେ।
ହଁ, ଅନ୍ୟ ଟାଇମ୍ରେ ଲୋକ କେ କୋଟରା ଦେଖି ମିଛରେ ଆସିବେ, ମୋ କାଇଦାରେ ମୁଁ ବାହାରିକି ସେ ଯେଉଁ ରତ୍ନବଟ ଯାଏ। ଆପଣ କେତେବେଳେ ରତ୍ନବଟ ଆସିବେ, ଜଡ଼ା ତେଲ ହଉ, ସୋରିଷ ତେଲ ହଉ, ଦେଶୀ ଘିଅ ଆଣିଲେ ଆଣିବେ, ନହେଲେ ଯେଉଁ ଗାଈ ଘିଅ, ମାନେ ଗାଈ ଶୁଙ୍ଘି ନଥିବ ଗୁହ ଆଣିବେ, ମୁଁ ଆପଣଙ୍କୁ ଦେଖେଇଦେବି ଲାଇନ୍ ସେଠି ଦେଖିବେ, ଆପଣ ବଇଥିବେ, ଗୋଦି ବାହାରିବ, ଆପଣ ବାହାରିବେ, ସାପ ବାହାରିବ, ବୁଝିଲେ?
ବାବା।
ପୁରା।
ହଉ, ଆସିଲେ କଥା ହବା ଆଉ।
ଠାକୁରେ।
ଆଜ୍ଞା, ନମସ୍କାର।
ଧର୍ମ ହରି ପ୍ରଭୁ ଚଢ଼ି ଯା ଜବରଦସ୍ତି ଘଟା ପବନ।
ଚାଲ, ଆଜି ମୁଁ ଫେର ଆଉ ଥରେ ଗାଁକୁ ଆସିଯାଇଛି। ଲାଷ୍ଟ ଥର ମୁଁ S1000 ନେଇକି ଆସିଥିଲି, ତାର ସେ ଭିଡ଼ିଓଟା ଆମର ଇଂଲିଶ ଚ୍ୟାନେଲ୍ ବୋଧେ ପଡ଼ିଥିଲା, ଯେଉଁମାନେ ଦେଖିନ ଉପରେ ଲିଙ୍କ୍ ପକେଇ ଯାଇ ଦେଖିଦିଅ। ଏବେ ବଢ଼ିଆ ପାଗ ପୁରା ବଢ଼ିଆ ହେଇଛି, ଖରା ବି ଏବେ ନାହିଁ, ଛାଇ ବି ହେଇଯାଇଛି।
ବର୍ଷା ହେବାର ଚାନ୍ସ ନାହିଁ, ସାଙ୍ଗେ ସାଙ୍ଗେ ବାହାରିବା। ଆଉ ଇଏ ଭାଇ ହେଲେ ଆମର ସନି ଦେଓଲଙ୍କର ବଡ଼ ଫ୍ୟାନ୍।
ଆପଣ ପୁରା ନେଟିଂ ଟୋକା, ଚୁଟିକି କାନ କରରୁ କଲି କରରୁ ଏଗୁଡ଼ା ଯେତେ ଛୋଟେଇବେ, ଯେତେ ଚୁଟି ଖୋଟେଇବେ ଆଉ ବିକୋ କ୍ରିମ୍ କି ଲଗେଇବେ, ତା ଦେହରେ ଟିକେ ନିମ ପତ୍ର ଛିଣ୍ଡେଇବେ।
ତାହେଲେ?
5ଟା ଆଉ 3ଟା ଆଉ 2ଟା ଆଉ 7ଟା ଆଉ ନିମ ପତ୍ରକୁ କ'ଣ କରିବେ, କାଇଦରେ ଏମିତି ଛିଣ୍ଡେଇ ଦେବେ, କହିବେ ନମ ଶିବାୟ କହିକି ବୋଳି ବାଳି ହେବେ।
ଗଲା।
ବିକୋ ଦିହରେ ଟର୍ମରିକରେ।
ମେନ୍ ଆଇନଷ୍ଟାଇନ୍ ତ ଏଇଠି ଗାଁରେ, ଆମେ ସିଆଡ଼େ କୁଆଡ଼େ ସହରରେ ଯାଇ ଖୋଜୁଛୁ, ମେନ୍ ତ ଏଇଠି। ଆଉ ଚାଲ ଯିବା, let's ride.
କାଇଁ ଆସୁନାହିଁ? ସନି ଦେଓଲଙ୍କୁ କହ, ସେ କହିଦେବେ।
ଓ, ସନି ଦେଓଲ ଆସି କହିଦବ?
ତାଙ୍କର କ'ଣ କହନ୍ତି, ମୁନ୍ନା ताकत और दिमाग मिले तो दुनिया हिले, वरना और आशा धरिए वो जरूर आएगा, अगर आएगा नहीं तो मैं इसे उठा कर। ତାଙ୍କ ଡାଇଲଗ କେମିତିଆ?
ତମେ ଯୋଉ ରେଟ୍ରେ ସନି ଦେଓଲ ଫ୍ୟାନ୍, ସନି ଦେଓଲକୁ ଡକେଇବାକୁ ପଡ଼ିବ।
ତମେ ଠିଆ ହେଇଥିବ, ମୁଁ ଏମିତି କାଟିଦେବି। ब्रह्मांड गोरेख, मैं तेरे लिए मर जाऊंगा, तेरी सच्चाई को 24 बार 50 बार मैंने देखा, मैंने कभी तेरा रिपोर्ट नहीं सुना थाने में, तू ऐसा जोधा है, फिर तेरी देसी स्टाइल कैसे गांव में आया है?
ତମକୁ ସନି ଦେଓଲ ସାଙ୍ଗେ ଗୋଟେ ମିଳେଇ ଦବା ତାହେଲେ। ଆଉ ତମେ ଯୋଉ ରେଟ୍ରେ ହେଇଛ ତାଙ୍କର ଫ୍ୟାନ୍, ମଗେଇ ଦବା। ଆଉ ଚାଲ, ଧନ୍ୟବାଦ।
ଜୟ ଶ୍ରୀରାମ।
ମେନ୍ ସନି ଦେଓଲଙ୍କ ଫ୍ୟାନ୍ ଏଇଠି ଆମ ଗାଁରେ, ଆମେ ସନି ଦେଓଲକୁ ସିଆଡ଼େ ଯାଇ ବମ୍ବେରେ ଖୋଜୁଛେ। ଏଇଟା ନା ଆମ ଏଇଟା ଭଲ ହେଇଛି। ଚାଲ, ପଛରେ ଗାଡ଼ି ଆସିଗଲା। ଏଇଟା ନା ଆଉ ଗାଁକୁ ଆସିଗଲ ନା ଆଉ।
ନ୍ୟୁ ବାଇକ୍।
ମୋରଟା ପହଞ୍ଚିନି, ପହଞ୍ଚିବ ଆଉ 6-7 ଦିନରେ, ଆଉ 6-7 ଦିନରେ ଆଉ।
ଏଇଟା ତ ନ୍ୟୁ ବାଇକ୍ ଆପଣ ଛାଡ଼ିଥିଲେ।
ହଁ, ଏଇଟା ମୋର ନୁହଁ, ଏଇଟା ମୋର ସାଙ୍ଗର। ହେଲେ ମୋର ଏଇ ଏକାଟା ଆସୁଛି, ଅଲଗା କଲର୍ ବାକି ପହଞ୍ଚିନି, ପହଞ୍ଚିବ।
ସୁଟିଂ ବି ଚାଲିଥିଲା।
ହଁ, ହେଇଛି ନା, ଭିଡ଼ିଓ ଆସିବ ରାତିରେ, ରାତିରେ ଆସିବ। ମୁଁ ଯାଇ ପହଞ୍ଚିଲେ ଏଡ଼ିଟ୍ କରିବି। ଆଉ
ଏ ଟିଭିରେ ଏଇ ଦି
ଏଇ ଖେଳେ।
ପବଜି ଖେଳୁ?
ଇଏ ପବଜି ପୁରା ପ୍ରୋ ପବଜି ପ୍ଲେୟର।
ଜାଣିଛୁ, ପାଗଳ ଜାଣିଛୁ କି ଆମ ରିଲେଟିଭ?
କିଏ?
ବଡ଼ଦେଇର ପୁଅ ଗୋଟେ ଫେକ୍ ପ୍ରୋଫାଇଲ ବନେଇଛି ଫେସବୁକ୍। ମୁଁ ତାକୁ ମନା କଲି, ଭାଇ ତାକୁ ବନ୍ଦ କର।
ସିଏ ମେସେଜ କଲା, ସିନୋମା ଫୋନ୍ କରିଥିଲେ, କହିଲେ କି ପୁଅ କହୁଛି ତୁ ଟିକେ ଫ୍ରି ଫାୟାର ଲାଇଭ୍ଟା କରୁନୁ। ମୋର ସିରିୟସଲି ଫ୍ରି ଫାୟାର ଲାଇଭ୍?
ମୁଁ କଣ ବଡ଼ଦେଇ ଗାଳି ଦଉଥିଲି, ତୋର ଏଜ୍ ତୁ ଦେଖୁଛୁ କଣ ତା
କେତେ ଛୋଟ ପିଲା। ବାହାରିଲି।
ଗାଡ଼ିଟାକୁ ଅନେଇକି ଦେଖୁଛନ୍ତି। ସେ ଆମ କରରେ ଯୋଉ ଯାଉଛି କୋବି, ଯୋଉ ବଜାରରେ ଅଛନ୍ତି, ସେ କୋବିକି ଦେଖିକି ସେ ଭିଡ଼ିଓ କଲା, ସେ ପକେଇବ।
ସାଇଡ୍ ଡବା ଖୋଲିଦେଲେ, ନହେଲେ କୋବିଟା ନେଇକି ଯାଇଥାନ୍ତି। ହଁ, ଚିହ୍ନି ପାରିଲି, ଚିହ୍ନି ପାରିଲି। ମୁଁ ମୁହଁ ଦେଖିଦେଲେ ଜାଣିଯିବି। ଚାଲି।
ହାତ ଇଏ ଟିକେ ଧୀରେ ଧୀରେ ଯିବୁ ହେଲା। ଆଉ ଯାଇକି ମତେ ମେସେଜ କରିବୁ ବାବା।
ହଁ।
ହଉ ଚାଲ, ଦେଖା ହବ ଆଉ।
ହୁଁ, ତମେ ଆସିବ ତ? ତମେ ପଳେଇବ ଆଜି 6ଟା? ହଁ, ମୁଁ ଧୀରେ ଧୀରେ ହେଇଯାଏ। ହଁ। ସରିଲା, ଗାଁର ଲଞ୍ଚଟା ସରିଲା। ଯିବା ଏବେ ଘରକୁ, ଯାଇକି ବସିକି ଏଡ଼ିଟ୍ଟା କରିବା। ଚାଲ ଚାଲ ତାହେଲେ ଏବେ ରାଇଡ଼ିଂ ବ୍ୟାକ୍ ଟୁ ଭୁବନେଶ୍ୱର। ଜଲ୍ଦି ଜଲ୍ଦି ଘରେ ପହଞ୍ଚିକି ମୋନାଲି ୱେଟ୍ କରିଥିବା, ଆଜି ରୋଷେଇ କରିନି, ଘରୁ ଖାଇବା ଯାଇଛି, ଯାଇକି ଖାଇବା। ମୁଁ ତ ଆଉ ଖାଇପାରିବିନି, ସକାଳେ ଯେତିକି ମୁଁ ଖାଇ ଦେଇଛି। ଆଜି ଗୋଟେ ତ ମୁଁ ମେନ୍ ଜିନିଷଟା ମେନ୍ କହିବାକୁ ଭୁଲି ଯାଇଛି, ଯାହା ହେଇଛି ଆଜି ସକାଳେ।
ମେଫେୟାରରେ ଆଜି ବ୍ରେକଫାଷ୍ଟ ଆଜି ଜଣକା 1500 ଟଙ୍କା ନେଇଛି। ଆଉ କ'ଣ କ'ଣ 1500 ଟଙ୍କାରେ ମୁଁ କ'ଣ ଖାଇଥିଲି, ମୁଁ ତୁମକୁ ଏକ୍ଜାକ୍ଟ କହିଦେଉଛି। ଚାରିଟା 4 mm ସାଇଜ୍ର ପୁରୀ, ଗୋଟେ ତିନିଟା ଅଣ୍ଡାବାଲା ଅମଲେଟ୍, ଦୁଇଟା ଚିକେନ୍ ନଗେଟ୍ସ, ଆଉ ଟିକେ ନାକୁ ଚିକେନ୍ର ବୋଧେ ସେଇ କିମା, ଆଉ ଟିକେ ନାକୁ ଆମର କୋବି ଆଳୁ ତରକାରୀ, ବାସ୍ ଏତିକି। ମାନେ ଏତିକି ଯଦି ତୁମେ ଘରେ ବନେଇବ, ଟୋଟାଲ୍ 15 ଟଙ୍କା କି ଟୋଟାଲ୍ 30 ଟଙ୍କା ବି ଖର୍ଚ୍ଚ ହେବନି। 1500 ମାନେ 15 ପରେ ଲାଷ୍ଟରେ ଦୁଇଟା ଜିରୋ ଯୋଡ଼ିକି ଆଜି ମେଫେୟାର ଆମଠୁ ନେଇଯାଇଛି। ଯେଉଁ ରେଟ୍ରେ ଆଜି ବାଧିଛି ସମସ୍ତଙ୍କୁ, 1500 ଟଙ୍କା ବ୍ରେକଫାଷ୍ଟ, ମାନେ 1500 ଟଙ୍କା ଜାଣିଥିଲେ ଜିତୁ ଭାଇ କହିଲେ କି ଯାହା ଯାହା ରଖିଛୁ ସବୁ ଦେଇଦେ, ଆମେ ପ୍ୟାକ୍ କରିକି ନେଇଯିବୁ ପଛେ। 1500 ଟଙ୍କା breakfast is actually too much. ମାନେ 1500 ଟଙ୍କାରେ ଯାଇକି ମୁଁ ବ୍ରହ୍ମପୁର ରାଇଡ଼୍ କରିଦେଇକି ଆସିଲେ ବାଧିବନି, ହେଲେ 1500 ଟଙ୍କାରେ ବ୍ରେକଫାଷ୍ଟ ଖାଇଦେଲୁ, ବହୁତ ବାଧିଲା ଆକ୍ଚୁଆଲି। ମେଫେୟାରରେ ଖାଇବ ମାନେ ପଇସା ଗଣିବ। ଓହୋ, ଗୋଟେ ଜୋର ଖାଇବା ହେଇଗଲା ଗାଁରେ। ମୁଁ ଟିକେ ନାକୁ ଖାଲି କ'ଣ ଯଦି ବେଶୀ ଭାତ ଫାତ ଖାଇଥାନ୍ତି, ପେଟ ଓଜନ ହେଇଥିଲା। ତାପରେ ଏଡ଼େ ବଡ଼ ଗାଡ଼ିଟାକୁ ନେଇକି ଫେର ଚଲେଇକି ଯାଇନଥାନ୍ତା। ବାକି ଟୋଟାଲ୍ ପ୍ୟାକ୍ କରି ନେଇଯାଇଛି। ମା କ'ଣ କ'ଣ ଦେଇଛନ୍ତି ଖାଲି ଦେଖ, ପୁରା ଟୋଟାଲ୍ ପ୍ୟାକ୍ କରିକି। ଆ ଭିତରେ ଅରୁଆ ଭାତ, ଡାଲମା, ଶାଗ, ପନିର, ଆହୁରି କ'ଣ କ'ଣ ସବୁ ମିଠା, କ୍ଷୀରି ବିରି ସବୁ। ଫେର ଗାଁର କଞ୍ଚା କଦଳୀ ବି ଦିଆହେଇଛି। କଦଳୀ ଖାଲି ଥିବା କଥା, ଯିବା ପର୍ଯ୍ୟନ୍ତ ଥିବା କଥା ଠିକ୍। ତ ଟୋଟାଲ୍ ପ୍ୟାକିଂ କରି ଏଇ ଗାଡ଼ିଟା ଆଣିଥିଲି ଲାଷ୍ଟ ଥର ଯେଉଁ ମୁଁ ଆସିଥିଲି, S1000 ନେଇକି ଆସିଥିଲି, କିଛି ନେଇପାରୁନଥିଲି। ସେ ମୁଁ କହିଲି ନାଇଁ, ଆଜି ଏଥର ଡବା ଲଗେଇକି ନେଇକି ଯିବି, ସବୁ ନେଇକି। ମୋନାଲି କହିଛି କି ଆଜି ରୋଷେଇ ହେବନି ଘରେ, ଗାଁରୁ ତୁମେ ନେଇକି ଆସିଲେ ସେ ଖାଇବ। ସିଏ ୱେଟ୍ କରୁଥିବ, ମୁଁ ଜଲ୍ଦି ଯାଇ ପହଞ୍ଚିଲେ ସେ ଫେର ଖାଇବ। ହଁ, ଜଲ୍ଦି ଯିବା। ମୁଁ ଗାଁରେ ବେଶୀ କିଛି ଘର ଭିତରେ କିଛି ସୁଟ୍ କଲିନି, କ'ଣ ପାଇଁ ଟିକେ ପ୍ରାଇଭେସି ପାଇଁ ରଖିବାକୁ ପଡ଼େ। ସେଥିପାଇଁ ଗାଁରେ ଘର ଭିତରେ ମୁଁ କେଉଁଠି କିଛି ସୁଟ୍ କରିନି, ଖାଲି ରାଇଡ଼୍ଟା ଟୋଟାଲ୍ ସୁଟ୍ ହେଇଛି। ସେଥିପାଇଁ ଏଇ ଭିଡ଼ିଓର ଟାଇଟଲ୍ ହେଲା "Village road trip and taking the GSA to village". ଚାଲ ଯିବା, ଏବେ ଘରକୁ ଯିବା। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିକି ଫେର ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ଟାଇମ୍ ବି ଲାଗିବ ଏଡ଼ିଟ୍ କରିବା ପାଇଁ। ଏଡ଼ିଟ୍ଟା ସରିଲେ ତାପରେ ହିନ୍ଦୀ ଚ୍ୟାନେଲ୍ ପାଇଁ କାଲି ସକାଳୁ ସକାଳୁ ତା ଭିଡ଼ିଓ ପାଇଁ ଫେର ଏଡ଼ିଟ୍ କରିବାକୁ ପଡ଼ିବ। ଆଜି ଗୋଟେ ଲମ୍ବା ଦିନ, ଫେର କାଲି ସକାଳୁ ସକାଳୁ ମଣ୍ଡେ, ଫେର ଅଫିସ୍ ଯିବାକୁ ପଡ଼ିବ। ହଁ, ଚାଲ, let's ride. ଗାଁ ଭିତରେ ଲୋକ ୱିଦାଉଟ୍ ହେଲମେଟ୍ରେ ପୁରା ଉଡ଼ି ଉଡ଼ି ଯାଉଛନ୍ତି, ଉଡ଼ି ଉଡ଼ି। ମାନେ ସେତିକି ସ୍ପିଡ଼ରେ ଯଦି ମୁଁ ୱିଦାଉଟ୍ ହେଲମେଟ୍ରେ ପଳେଇବି, ମୋ ଆଖି ଭିତରେ ଚାରି ପାଞ୍ଚଟା ଧୂଳି ସାଙ୍ଗେ ସାଙ୍ଗେ ବସିଯିବ। ଚାଲ, ଆସିଗଲା ଏବେ ଏଇଟା ଆମର କଟକ ପାରାଦୀପ ହାଇୱେ। ଶୀଘ୍ର ଶୀଘ୍ର ଉଡ଼ିକି ପଳେଇବା। ସାଇଡ଼୍ରେ ଆଜି ଦୁଇଟା ଡବା ଥିଲେ କୋବି ମସ୍ତ ମସ୍ତ ମିଳୁଥିଲା ଏଇଠି। କୋବି ଗୁଡ଼ା ପ୍ୟାକ୍ ହେଇକି ଟୋଟାଲ୍ ଯାଇଥାନ୍ତା ଘରକୁ। କୋବି ଭୁବନେଶ୍ୱରରେ ଯାହା ମିଳୁଛି ଟୋଟାଲ୍ ହାଇବ୍ରିଡ଼। ଏଇଠି ଗାଁ ପାଖରୁ ନେଇଯାଇଥିଲେ ଟୋଟାଲ୍ ଡବା ଦୁଇପଟ। ମୁଁ ମାନେ ଗୋଟେ ଲାଷ୍ଟ ଚାରିଟା ରେଟ୍ରେ ଡବା ଥିଲା, ଆଜି ହିଁ ଡବା ଜଷ୍ଟ ଖୋଲି ଦେଇକି ଆସିଛି, ନହେଲେ ଆଜି କୋବି ପୁରା ଭର୍ତ୍ତି ହେଇକି ଯାଇଥାନ୍ତା। ଅରୁଆ ଭାତ ଡାଲମା ଯେତିକି ଲୋଡ଼ ହେଇଛି, ଗାଡ଼ିର ଓଜନ ଆଉ 4-5 କିଲୋ ଖଣ୍ଡେ ଓଜନ ହେଇଗଲା ବୋଧେ। ବାକି ଏମିତି ଜାଗାରେ ଗାଡ଼ିଟାକୁ ଯେଉଁ ରଖା ହେଇଗଲା, ଟିକେ ଯଦି ଏଇପଟେ ଅଣେଇବ ମାନେ ଟୋଟାଲ୍ ଯାଇକି ସେପଟେ ନାଳ ଭିତରେ ଗାଡ଼ି। ହଁ, ଯିବା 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 ଯିବା, ଲେଟ୍ ହେଇଗଲା। ରୋଡ଼ ଟ୍ରିପ୍ରେ ଯିବ ମାନେ ଲସି ପିଇ ପିଇକି ଯିବ, ନହେଲେ ଟୋଟାଲ୍ ବୋରିଂ ପୁରା। ଗୀତ ନ ଶୁଣିଲେ ଆକ୍ଚୁଆଲି ବୋରିଂ। ମୋର ସେନା 50 ଆରଟା ଯେଉଁ ପହଞ୍ଚିନି, ସେଟା ପହଞ୍ଚିଲେ ମୁଁ ହେଲମେଟ୍ରେ ଇନଷ୍ଟଲ୍ କରିଦେଲେ ତାପରେ ଗୀତ ମାନେ ଝମା ଝମ୍ ବାଜିବ। ଗୀତ ନ ବାଜିଲା ବେଳକୁ ମୁଁ ଟୋଟାଲ୍ ପୁରା ଏକୁଟିଆ। ଜଷ୍ଟ ଘରେ ଆସିକି ପହଞ୍ଚିଲି। ଏବେ ଆସିଲା ବେଳକୁ ରାସ୍ତା ପୁରା ଟୋଟାଲ୍ ଖାଲି ଉଡ଼ି ଉଡ଼ି ଆସିଲି। ଖାଇବା ଆସିଲା ବେଳକୁ ଟୋଟାଲ୍ ଜରିଟା ପୁରା ଓଲଟି ହେଇଥିଲା, ଆଉ ଟିକେରେ ଫାଟି ଯାଇଥିଲେ ପୁରା ପ୍ୟାନିୟର ଭିତରେ ଆଜି ଟୋଟାଲ୍ କ୍ଷୀରି ବନିଯାଇଥାନ୍ତା। ବାକି ପୁରା ଗରମ ହେଇକି ଥିଲା ଖାଇବାଟା, ପୁରା ଗରମ ହେଇକି ଥିଲା କି ନାହିଁ? ଭଲ ହେଇଛି?
ବଢ଼ିଆ ହେଇଛି।
କ୍ଷୀରିଟା ବାକି ଆଜି ମଜା ଆସିଗଲା ମୋତେ। ବହୁତ ଦିନ ପରେ ଗାଁରେ ଗୋଟେ ଭଲ କ୍ଷୀରିଟା ଗୋଟେ ହେଇଥିଲା। ଯିବା ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରିବା। ଚାଲ ଅର୍ଡ଼ର ବାଜୁ। କିଏ ଖାଇବୁନି କି? ଏଇ ଇଡଲି ଖାଇବୁନି କି? କୁଆଡ଼େ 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 ଦୌଡ଼ା ଦୌଡ଼ି କୁଆଡ଼େ ଚାଲିଛି? ଉଫ୍, ଉଫ୍, ଉଫ୍।